ପ୍ରଭୁଙ୍କର ଅପାର ଆଶୀର୍ବାଦ, ଅପାର କୃପା ପ୍ରଭୁ ଲିଙ୍ଗରାଜଙ୍କର। ଆଉ ଧନ୍ୟବାଦ ନନ୍ଦିଘୋଷ ଟିଭିକୁ, ଯାହା ହଉ ଆମକୁ ଏଇ ମାନେ ଆମର ନୃତ୍ୟ ଦ୍ୱାରା ମାନେ ଦର୍ଶକଙ୍କୁ ପହଞ୍ଚେଇଛନ୍ତି। ଆଉ ପ୍ରଭୁଙ୍କର ଅପାର ଆଶୀର୍ବାଦ ଥିଲା, ମୁଁ ଆସିପାରୁନଥିଲି, ହରିଦ୍ୱାରରେ ମୁଁ ଥିଲି। ଆଉ ହରିଦ୍ୱାରରୁ ଆସିବା ପାଇଁ ମାତ୍ର ମୋତେ 5 ଦିନ ସମୟ ଲାଗେ। ତ ମୁଁ ଭଗବାନଙ୍କୁ ନେଇ ଏତିକି ଅଳି ଥିଲା ଯେ ପ୍ରଭୁ, ଏଥରକ ବି ସେବାରେ ମୋତେ ଟିକେ ସୁଯୋଗ ମିଳୁ। ତାପରେ ସେତିକି ସମୟରେ ଅଫିସରୁ ଛୁଟି, ଯାଅ 3 ମାସ ଏନ୍ଜୟ କର, ମାନେ ଷ୍ଟୋନ୍ ଯୋଗୁଁ ବି ଟିକେ ଛୁଟି ଆଣିବାର ଥିଲା। ତ ପ୍ରଭୁଙ୍କର ଏତିକି ଆଶୀର୍ବାଦ ପାଇକି ମୁଁ ଆଜି ଛିଡ଼ା ହେଇଛି ଆପଣଙ୍କ ସମ୍ମୁଖରେ, ଆଉ ଆପଣମାନେ ବି ମୋ ନୃତ୍ୟକୁ ଉପଭୋଗ କରୁଛନ୍ତି। ଏତେ ଜନଗହଳି ଭିତରେ ମୁଁ ଏତିକି ବାବା ଲିଙ୍ଗରାଜଙ୍କୁ ଅନୁରୋଧ କରୁଛି, ଭକ୍ତଙ୍କୁ ଅପାର ଆଶୀର୍ବାଦ ଦିଅନ୍ତୁ, ଯେଉଁ ଅଟକି ଯାଇଥିବା କର୍ମ ତାଙ୍କର ସୁଫଳ ହେଉ। ଆଉ ଜଲ୍ଦି ଜଲ୍ଦି ଆପଣଙ୍କର ମାନେ ଯେଉଁ ଦର୍ଶକଙ୍କୁ ପହଞ୍ଚଉଛନ୍ତି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ନନ୍ଦିଘୋଷର ଅପାର ପରିଶ୍ରମ, ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ। ଆଉ ଲିଙ୍ଗରାଜ ଯେତିକି ସାମର୍ଥ୍ୟ ମୋତେ ଦେଇଛନ୍ତି, ହୁଏତ ଏତେ ବଡ଼ ପ୍ରତିଷ୍ଠିତ ମୁଁ ନୃତ୍ୟଶିଳ୍ପୀ ନୁହେଁ, କିନ୍ତୁ ସେତିକି ମୋତେ ସାମର୍ଥ୍ୟ ଦେଇଛନ୍ତି, ତାଙ୍କ ସମ୍ମୁଖରେ ମୁଁ ଦୁଇ ଚାରିପଦ କିଛି କରିପାରୁଛି, ସେଇଟା ମୋର ଅପୂର୍ବ ସୌଭାଗ୍ୟ। ଆଉ ନିଜକୁ ମୁଁ ଏତେ ବଡ଼ ଭାଗ୍ୟବାନ ଭାବୁଛି, ଏତେ ଜନଗହଳି ଭିତରେ ତାଙ୍କର ଦୃଷ୍ଟିଗୋଚର ଟିକେ ହେବ ବୋଲି ମୁଁ ନିଜକୁ ଗୋଟେ ସର୍ପ ସଦୃଶ ତାଙ୍କ ସେବକ ରୂପରେ ଆଜି ନିଜକୁ ବେଶ ଦେଇଛି।
ତମେ ଗୁଡ଼େ ସମୟ ହେଲା ନାଚିଲଣି, ପାଦ ଥକି ଯାଉନି?
ନା, ପ୍ରଭୁଙ୍କର ଯେତେବେଳେ ଲୟ ଲାଗିଯାଏ, ପ୍ରଭୁଙ୍କର ଗୋଟେ ମୋହିନୀ ମନ୍ତ୍ର ଲାଗିଯାଏ, ଏତେ ଦେଖିଥିବେ ଆପଣ ଶ୍ରାବଣ ମାସରେ କାଉଡ଼ିଆ ମାନେ ଲଗାତାର ଚାଲନ୍ତି, ଲଗାତାର ଚାଲନ୍ତି, ଲଗାତାର ଚାଲନ୍ତି, ତାଙ୍କ ପାଦରେ ଫୋଟକା ହେଲେ ବି ତାଙ୍କୁ ପଦାଘାତ ହୁଏ ନାହିଁ। ସେମିତି ପ୍ରଭୁଙ୍କର ଅପାର ଦେଖ ଆଶୀର୍ବାଦ। ସକାଳ ଆର ବର୍ଷର ଖରା ମୋର ମନେ ପଡ଼ିଯାଉଛି, 10ଟାର ଖରାରେ ପାଦ କେମିତି ଢହ ଢହ ଫୁଟୁଥିଲା, ପାଣି ପଡ଼ୁଥିଲା। କିନ୍ତୁ ଏବେ ତ ଖରା ନିୟନ୍ତ୍ରଣରେ ଅଛି, ଭଗବାନ କରନ୍ତୁ ଏତିକି ହିଁ ଖରାର ତାପମାନ ରହୁ, ନହେଲେ। ସୁଦୂର 7 ବର୍ଷ ହେଲା। 7 ବର୍ଷ ଭିତରେ ମୁଁ କୌଣସି ବି ଗୁରୁଙ୍କଠୁ ଶିକ୍ଷା ନେଇନାହିଁ। ମନ୍ଦିରରେ ରହି ରହି, ମନ୍ଦିରରୁ ଶିଖି ଶିଖି, ମନ୍ଦିରର ଛବିକୁ ଦେଖି ଦେଖି ନିଜକୁ ଆଜି ଏଇ ରୂପରେ ଗଢ଼ିଛି। ସେଇ ହେଉଛି ବାବା ଲିଙ୍ଗରାଜଙ୍କର ଅପୂର୍ବ ଆଶୀର୍ବାଦ, ଅପୂର୍ବ କରୁଣା। ବହୁତ ଖୁସି ଅଛି। ମାନେ ଏତେ ଗହଳି, ଖାଲି ଏତିକି ଦୁଃଖ ନା ଭକ୍ତମାନଙ୍କର ଆଗ ଅପେକ୍ଷା, ଆର ବର୍ଷ ଅପେକ୍ଷା ଟିକେ ସମାଗମ କମିଛି। ମୁଁ ନିବେଦନ ଅନୁରୋଧ କରୁଛି ସମସ୍ତଙ୍କୁ, ଦର୍ଶକଙ୍କୁ ସମସ୍ତଙ୍କୁ, ଯେଉଁମାନେ ସୁଦୂର ଏଇ ଲିଙ୍ଗରାଜ, ଏଇ ଭୁବନେଶ୍ୱରରେ ବି ଯେଉଁମାନେ ରହିଛନ୍ତି, ସେମାନେ ଆସନ୍ତୁ, ଏତେ ପାଖରେ ଥାଇକି। ଆଜ୍ଞା, ସେତେବେଳେ କ'ଣ ହୁଏ ନା, ଆମେ କଥାରେ ଥାଏ ନା କିମ୍ବଦନ୍ତୀରେ, ଯେଉଁମାନେ ଆମର ଗୁରୁ ପଦ୍ମଶ୍ରୀ ଗଙ୍ଗାଧର ପ୍ରଧାନ ହୁଅନ୍ତୁ, ଗଙ୍ଗାଧର ସାମଲ ହୁଅନ୍ତୁ କି କେଳୁଚରଣ ମହାପାତ୍ର ହୁଅନ୍ତୁ, ଏସବୁ ଗୁରୁମାନେ ନା ମନ୍ଦିରରେ ଯେଉଁ ନୃତ୍ୟଶିଳ୍ପୀ ଯେଉଁ ପ୍ରତିମାର ଥାଆନ୍ତି, ସେମାନଙ୍କୁ ଲକ୍ଷ୍ୟ କରନ୍ତି। ସେ ପ୍ରତିମାର ଭାବ, ଅଙ୍ଗୀ ଗଠନ କେମିତି, ସେ ପ୍ରତିମାର ଛବିଟା ଥାଏ, ସେମାନେ ତାକୁ ନିରୀକ୍ଷଣ କରିକି ସେମାନେ ସେଇଥିରୁ ଆହରଣ କରୁଥିଲେ। ତଦ୍ୱାରା ସେମାନେ ଗୋଟି ପୁଅ ମାହାରି, ଆଉ ଆମର ଯେତେବେଳେ ଦେଖିଲେ ଦେବଦାସୀ ପ୍ରଥା ବନ୍ଦ ହେଇଯାଉଛି, ସେମାନେ ଗୋଟେ ଓଡ଼ିଶାର ଉଦ୍ଭାବନ କଲେ, ଯଦ୍ୱାରା କି ଉଭୟ ପୁରୁଷ ମହିଳା ଦୁଇ ଜଣ ଯାକ ପ୍ରଭୁଙ୍କୁ ସମର୍ପଣ ହେଇକି ପ୍ରଭୁଙ୍କ ଅମୃତ ମୁଖ୍ୟ ଦେଇପାରିବେ, ନିଜକୁ ମୁଖ୍ୟ ରୂପରେ ଦେଇପାରିବେ। ତ ମୁଁ ସେମିତି ସେମାନଙ୍କୁ ଅନୁସରଣ କରେ, ତାଙ୍କର ପ୍ରାକୃତିକ କଳାକୁ ମୁଁ ଅନୁସରଣ କରେ। ମୁଁ ଦେଖେ ନାହିଁ ଛନ୍ଦ କେଉଁଠି, ତାଳ କେଉଁଠି, ସ୍ୱର କେଉଁଠି, କେବଳ ଏତିକି ଦେଖେ ମୁଁ ପ୍ରଭୁଙ୍କୁ ମୋହିବାର ଅଛି, ପ୍ରଭୁଙ୍କୁ ନୃତ୍ୟ ସେବା କରିବାର ଅଛି। ତାକୁ ଯାଇକି ବାଦ୍ୟ ବାଦନ ହେଲେ ହିଁ ମୋ ତାଳ ଆସିହେରି। ସେଇଟା ପ୍ରଭୁଙ୍କର ଅପାର ମହିମା।